ଦୁଃଖ ଦେଇଗଲା କାଳବୈଶାଖୀ। ବାଲେଶ୍ୱର ରେମୁଣାରେ କାଳବୈଶାଖୀ ଜନିତ ବର୍ଷା ଏବଂ ପବନ ବ୍ୟାପକ କ୍ଷୟକ୍ଷତି ଘଟାଇଛି। କାଳବୈଶାଖୀ ଯୋଗୁଁ ଚାଷ କ୍ଷତିଗ୍ରସ୍ତ ହୋଇଛି, ଯାହାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଛି। ଏକର ଏକର ପରିବା ଚାଷ ନଷ୍ଟ ହୋଇଯାଇଛି। କେଉଁଠି ଟମାଟୋ ପାଣିରେ ଭାସୁଛି ତ ଆଉ କେଉଁଠି ପଚି ସଢ଼ିଯାଇଛି। ଏନେଇ ରେମୁଣା ରସାଳପୁର ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ମୋ ସହଯୋଗୀ ପ୍ରଦୀପ କୁମାର ବୀରା।
କାଳବୈଶାଖୀ ଜନିତ ବର୍ଷା ଏବଂ ପବନ ବାଲେଶ୍ୱରରେ ଅଧିକ କ୍ଷୟକ୍ଷତି ଘଟାଇଥିଲା। ତାଠାରୁ ଅଧିକ କ୍ଷତି ହୋଇଛି ଚାଷୀଙ୍କର। ଚାଷୀମାନେ ଯେଉଁମାନେ ପରିବା ଚାଷ କରିଥିଲେ କିମ୍ବା ଧାନ ଚାଷ କରିଥିଲେ, ସେମାନଙ୍କର ଚାଷ ଅଧିକ ନଷ୍ଟ ହୋଇଛି। ଆମେ ଅଛୁ ଏବେ ବାଲେଶ୍ୱର ରେମୁଣା ନିର୍ବାଚନ ମଣ୍ଡଳୀର ରସାଳପୁର ଗାଁରେ। ଏଇ ହେଉଛି ସେଇ ଚାଷ ଯେଉଁଠି କ୍ଷତି ହେଇଛି, ଚାଷର କ୍ଷତି ହୋଇଛି। କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ଏସବୁ କ୍ଷତି ହେଇଛି। ଆପଣ କ'ଣ କହିବେ, କେତେ ଚାଷ କରିଥିଲେ?
ମୁଁ 2 ଏକର କରିଥିଲି ଟମାଟୋ।
କ୍ଷତି କେତେ ହେଇଛି?
କ୍ଷତି ଟୋଟାଲ ଚାଲିଛି, ପାଣି ମାଡ଼ି ଆସିଛି, ବନ ପାଣି ପୁରା ମାଡ଼ି ଆସିଛି। ଆଉ ବର୍ଷା ଯୋଗୁରୁ ସବୁ ପାଣି ମାଡ଼ି ଆସିଛି, ମୋର ପୁରା କ୍ଷତି ହେଇଛି ସମ୍ପୂର୍ଣ୍ଣ। ଟୋଟାଲ ବିଲାତି ମୁଁ ଗୋଟେ କ୍ୟାରେଟ ବି ତୋଳି ନାହିଁ, ଗୋଟେ କିଲୋ ବି ମୁଁ ତୋଳି ନାହିଁ, ସବୁ ନଷ୍ଟ ହେଇଛି ମୋର। ଆଉ ଏଇ ଯୋଉ ବନ୍ୟା ବର୍ଷା ପାଇଁ ଇଏ ହେଇଛି ଅସୁବିଧାଟା ଆମର ହେଇଛି। ଆଉ ପାଣି ଟୋଟାଲ କଟୁନାହିଁ। ପାଣି ଯଦି କଟିବା ପାଇଁ ସୁବିଧା ଥାନ୍ତା, ଆମେ କିଛି ଆମର କ୍ଷତି ହେଇନଥାନ୍ତା। କିନ୍ତୁ ପାଣି ପୁରା ବର୍ତ୍ତମାନ ଟୋଟାଲ ବର୍ତ୍ତମାନ ସୁଦ୍ଧା 3 ଦିନ ହେଇଗଲାଣି, ପୁରା ଡ୍ରେନ୍ ହେଇକି ରହିଛି ପାଣି। ଟୋଟାଲ ପାଣି କଟିବା ପାଇଁ ରାସ୍ତା ନାହିଁ ଗୋଟେ। ଏଇ ଯୋଉ ମାଟି ପକେଇକି ଯୋଉ ରାସ୍ତା ସାଇଡ୍ ଗୁଡା ସବୁ ବନ୍ଦ କରିଦେଇଛନ୍ତି। ଆମର ନଈରୁ ଯୋଉ ପାଣିଟା ଟେକି ଦଉଛି, ନଈ କ୍ଲିୟର ନାହିଁ ନଈ, ତା ଦ୍ୱାରା ଆମକୁ ଆଗେ ପାଣି ଆସୁଛି, ଆମେ ଆମର ଚାଷ କ୍ଷତି ହଉଛୁ।
ଯୋଉ ସବୁ ଯୋଉ ଚାଷ ଯୋଉ କରିଛନ୍ତି, ଏସବୁ ବିଲାତି ଦେଖୁଛୁ, ସେଗୁଡ଼ିକ ଏବେ ବିକ୍ରି ହେଇପାରିବ ବୋଲି ଭାବୁଛନ୍ତି?
ଇଏ ଆକୁ ଟୋଟାଲ ଆଇବେ ନାହିଁ ଗାଡି। କାଲି କତିରୁ ଆମର ଗାଡି ବନ୍ଦ ହେଇଯାଇଛି ଟୋଟାଲ। ମାନେ ଆମେ ତ ବିକ୍ରି କରୁଥିଲେ 5 ଟଙ୍କା କିଲୋର, ତଥାପି ଗାଡି ଯାହା ବି ଆସୁଥିଲା ଆଜି କତିରୁ ପୁରା କାଲି କତିରୁ ବନ୍ଦ ହେଇଯାଇଛି ପୁରା। ଆଉ ଗାଡି ଏ ଯୋଉ ପଚିଛି, ପାଣି ମାଣ୍ଡି ହେଇଛି, ଗାଡି ଟୋଟାଲ ଆଇବେନି ଏଠିକି ଆଉ।
ବିଲାତି ଗୁଡ଼ିକ ଆମେ ଦେଖିପାରୁଥିବେ, କିଛି ବିଲାତି ପାଣିରେ ଭାସୁଛି ଏବଂ କିଛି ବିଲାତି ପଚି ଯାଇଛି। ଆପଣ ଆଉ କିଛି ଚାଷୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ କେତେ ଚାଷ କରିଥିଲେ?
ମୁଁ ତ 1 ଏକର ଜମି ଚାଷ କରିଥିଲି ସାର୍, ଗୋଟେ ବିଲାତି ବି ତୁଳି ନାହିଁ। ଏଇ ତୁଳିବା ଲାଗି ତ ଏଇ ଯୋଜନା କଲା ବେଳକୁ ଏଇ ଦଶା ହେଲା। ଆଉ କେମିତି କରିବା? ଏ ପାଣିର କିସ କରିବା? ଏ ବିଲାତି ସବୁ ଟିପା ହେଇଯାଉଛି, ୟାକୁ କିଏ ନବ? ଏଇ ଟିପା ବିଲାତି କିଏ ନବ? ଦେଖୁଛନ୍ତି ନା କେମିତି ହେଇଛି, ତାକୁ କିଏ ନବ? ଏ କଥା କହିଲା ବେଳକୁ ଆମ କଥା ତ ଶୁଣୁନାହାନ୍ତି। ଆମେ ତ ସେଇ ଡ୍ରେନ ଆପଣ ଆଇଲେ କହୁଛେ, ଆଉ ଯିଏ ଆସୁଛ କହୁଛେ, ଆମ କଥା କେହି ନ ଶୁଣିଲେ ଗଲା।
ପୂର୍ବରୁ ଏ ଟମାଟୋ ଗୁଡ଼ିକୁ କେତେ ଟଙ୍କା ବିକୁଥିଲେ?
ପୂର୍ବରୁ ତ 8 ଟଙ୍କା 7 ଟଙ୍କାରେ ବିକୁଥିଲେ ଆ ପୂର୍ବରୁ। ଏଇ ତ ମେଘ ହେଇଗଲା, କେହି ଆସୁନାହାନ୍ତି। ଯାହାକୁ ଫୋନ କଲା ବେଳକୁ କହୁଛେ ସେଗୁଡା ସବୁ ଟିପା ହେଇଯାଇଛି, ଆମେ ନବାନି।
ଏଗୁଡ଼ିକ ଏଇନା କେତେ ଟଙ୍କା ବିକ୍ରି ବୋଲି ଭାବୁଛନ୍ତି?
ଏଗୁଡା କେହି ଖାଲିରେ ନେବେନି। ଆପଣ ଦେଖୁନାହାନ୍ତି, ଆପଣ ନେବେ ନା ଏ ବିଲାତିଟା? ଏଇଟା ଏଇ ବିଲାତିଟାକୁ ଆପଣ ନେବେ ନା ଖାଲିରେ? ଆକୁ କିଣିକି କିଏ ନେବ ଏ ବିଲାତି? ପାଣି ନାଗିକି ଫାଳେ ଲେଖା ପଚିଗଲାଣି।
ଆମେ ସରକାରକୁ ଦାବି କରୁଛୁ, ଆମର ପାଣି ନାଳ ଡ୍ରେନ୍ ସଫା ହଉ, କିଛି ମିଳୁ, ସରକାରୀ ମିଳୁ କିଛି।
ଏ ଯୋଉ ବର୍ଷା, ଯୋଉ ବର୍ଷା ପାଣି ନା କେବଳ ନଈ ପାଣି ମଧ୍ୟ?
ନା, ବର୍ଷା ପାଣି, ନଈ ପାଣି ନେଇକି ସବୁ ପାଣି ମାଡ଼ିଗଲା।
ପାଣି କଟିବା ପାଇଁ କ୍ଲିୟର ନାହିଁ।
ହଁ।
ଅଧିକ ବର୍ଷା ଯୋଗୁଁ ଗାଁକୁ ନଈ ପାଣି ମଧ୍ୟ ପଶିଯାଇଛି, ଯାହାର ଅବସ୍ଥା ଏହି ଚିତ୍ର ଏବେ ଦେଖିବାକୁ ମିଳିଛି। ବାଲେଶ୍ୱର ରେମୁଣା ରସାଳପୁର ଗାଁରୁ ପ୍ରଦୀପ କୁମାର ବେହେରା, ନ୍ୟୁଜ୍ 7।